MAOD 13, Block 4, ଜୟଶଙ୍କର ପ୍ରସାଦ। ଜୟଶଙ୍କର ପ୍ରସାଦ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କାଶୀର ସରାଇ ଗୋବର୍ଦ୍ଧନ ମହଲରେ 1889 ମସିହା 30 ଜାନୁଆରୀରେ। 2, ଜୟଶଙ୍କର ପ୍ରସାଦଙ୍କର ପିତାମାତାଙ୍କର ନାମ କ'ଣ ଥିଲା? ପିତା ଦେବୀ ପ୍ରସାଦ ସାହୁ ଓ ମାତା ମୂର୍ତ୍ତି ଦେବୀ। 3, ଜୟଶଙ୍କର ପ୍ରସାଦଙ୍କର ଶିକ୍ଷାଗତ ଯୋଗ୍ୟତା କେତେ? ଅଷ୍ଟମ। 4, ଜୟଶଙ୍କର ପ୍ରସାଦ କେଉଁ କେଉଁ ଭାଷାରେ ଗଭୀର ପାଣ୍ଡିତ୍ୟ ଅର୍ଜନ କରିଥିଲେ? ସଂସ୍କୃତ, ପାଲି, ଉର୍ଦ୍ଦୁ ଓ ଇଂରାଜୀ। ତାଙ୍କର ନାଟକ ଗୁଡ଼ିକ କ'ଣ କ'ଣ? ସର୍ଜନ 1910, କରୁଣାଳୟ 1913, ପ୍ରାୟଶ୍ଚିତ 1913, ରାଜଶ୍ରୀ 1914, ବିଶାଖା 1921, ଚନ୍ଦ୍ରଗୁପ୍ତ 1931, ଧ୍ରୁବ ସ୍ୱାମିନୀ 1933। 6, ଜୟଶଙ୍କର ପ୍ରସାଦ କେଉଁ କବି ରୂପେ ପରିଚିତ? ଛାୟାବାଦୀ। 7, ଛାୟାବାଦୀ ସାହିତ୍ୟର ପ୍ରଥମ ଖୋଲାଦ୍ୱାର 1919 କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଇନ୍ଦୁ। 8, କାବ୍ୟ କର୍ଣ୍ଣଧାର, କାନନକୁସୁମ, ମହାରଣାକା ମହତ୍ତ୍ୱ, ଝରକା, ଅଂଶୁ, ଲହର, କାମାୟନୀ, ପ୍ରେମ ପଥିକ, କରୁଣାଳୟ, ଉର୍ବଶୀ ଏହି କାବ୍ୟଗୁଡ଼ିକ କାହା ଦ୍ୱାରା ରଚିତ? ଜୟଶଙ୍କର ପ୍ରସାଦ। ତାଙ୍କର ଉପନ୍ୟାସ ଗୁଡ଼ିକ ହେଲା କଙ୍କାଳ, ତିତିଲ, ଇରାବତୀ। 10, ଜୟଶଙ୍କର ପ୍ରସାଦଙ୍କର ପ୍ରଥମ ଗଳ୍ପ ଗ୍ରାମ 1912 ମସିହାରେ କେଉଁ ପତ୍ରିକାରେ ପ୍ରକାଶିତ? ଇନ୍ଦୁ। 11, ଗଳ୍ପ ଗୁଡ଼ିକ ହେଲା ତାଙ୍କର ଛାୟା, ପ୍ରତିଧ୍ୱନି, ଆକାଶଦୀପ, ଆନ୍ଧି, ଇନ୍ଦ୍ରଜାଲ, ପୁରସ୍କାର, ଗୁଣ୍ଡା, ଶାଲବତୀ, ମଧୁଆ, ଛାଟା ଯାଦୁଗର ଏହି ଗଳ୍ପ ଗୁଡ଼ିକ ଜୟଶଙ୍କର ପ୍ରସାଦଙ୍କର। 12, ପ୍ରବନ୍ଧ ଗୁଡ଼ିକ ହେଉଛି ତାଙ୍କର ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ପ୍ରାଚୀନ ଆର୍ଯ୍ୟବର୍ତ୍ତ ଉସ୍କା ପ୍ରଥମ ସମ୍ରାଟ ୱାର କାୟକାଲ। 13, ଚନ୍ଦ୍ରଗୁପ୍ତ ନାଟକ କେଉଁ ପୃଷ୍ଠଭୂମିରେ ଲିଖିତ? ଇତିହାସ। 14, ଜୟଶଙ୍କର ପ୍ରସାଦଙ୍କ କେଉଁ ନାଟକରେ ଖ୍ରୀଷ୍ଟପୂର୍ବ 326 ଖ୍ରୀଷ୍ଟୀୟରୁ 305 ପର୍ଯ୍ୟନ୍ତ ପ୍ରାୟତଃ 22 ବର୍ଷର ସମ୍ପୂର୍ଣ୍ଣ ଘଟଣାଚକ୍ରକୁ ସ୍ଥାନ ଦେଇଛି? ଚନ୍ଦ୍ରଗୁପ୍ତ। ଜୟଶଙ୍କର ପ୍ରସାଦ ମୁଖ୍ୟତଃ କେତୋଟି ଉଦ୍ଦେଶ୍ୟରେ ଚନ୍ଦ୍ରଗୁପ୍ତ ନାଟକକୁ ରଚନା କରିଛନ୍ତି? ଦୁଇ ଗୋଟି। 16, ଚନ୍ଦ୍ରଗୁପ୍ତ ନାଟକରେ ସର୍ବମୋଟ କେତୋଟି ଅଙ୍କ ଓ କେତୋଟି ଦୃଶ୍ୟର ବିଭାଜନ ରହିଛି? ଚାରୋଟି ଅଙ୍କ ଓ 43ଟି ଦୃଶ୍ୟ। 17, ଚନ୍ଦ୍ରଗୁପ୍ତ ନାଟକରେ କେତୋଟି ପୁରୁଷ ଚରିତ୍ର ରହିଛି? 21ଟି। 18, ଚନ୍ଦ୍ରଗୁପ୍ତ ନାଟକରେ କେତୋଟି ନାରୀ ଚରିତ୍ର ରହିଛି? 8। 19, ଚନ୍ଦ୍ରଗୁପ୍ତ ନାଟକର କଥାବସ୍ତୁକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ। 20, ଚାଣକ୍ୟ କିଏ? ମୌର୍ଯ୍ୟ ସାମ୍ରାଜ୍ୟର ନିର୍ମାତା। 21, ଚନ୍ଦ୍ରଗୁପ୍ତ କିଏ? ମୌର୍ଯ୍ୟ ସମ୍ରାଟ। ନନ୍ଦ କିଏ? ମଗଧ ସମ୍ରାଟ। 23, ରାକ୍ଷସ କିଏ? ମଗଧ ରାଜାଙ୍କର ଅମାତ୍ୟ। 24, ବରରୁଚ କିଏ? ମଗଧ ଅମାତ୍ୟ। 25, ଶକଟାୟ କିଏ? ମଗଧ ମନ୍ତ୍ରୀ। 26, ଆମ୍ବିକ କିଏ? ତକ୍ଷଶିଳାର ରାଜକୁମାର। 27, ସିଂହରଣ କିଏ? ମାଳବ ଗଣମୁଖ୍ୟ କୁମାର। 28, ପର୍ବତେଶ୍ୱର କିଏ? ପଞ୍ଜାବର ରାଜା। 29, ସିକନ୍ଦର କିଏ? ଗ୍ରୀକ୍ ବିଜେତା। 30, ଫିଲିପ୍ସ କିଏ? ସିକନ୍ଦରର ସହଚର। 31, ମୌର୍ଯ୍ୟ ସେନାପତି କିଏ? ଚନ୍ଦ୍ରଗୁପ୍ତଙ୍କର ପିତା। 32, ଲାନ୍ସର କ୍ରିଟିକ୍ କିଏ? ସିକନ୍ଦର ସହଚର। 33, ଜେବଲ ନାଗଦତ୍ତ ଓ ଗଣମୁଖ୍ୟ କିଏ? ମାଳବ ଗଣତନ୍ତ୍ରର ପଞ୍ଚାଧିକାରୀ। 34, ଗାନ୍ଧାର ନରେଶ କିଏ? ଅମ୍ବିକାର ପିତା। 25, ସିଲୁକସ୍ କିଏ? ସିକନ୍ଦରଙ୍କର ସେନାପତି। 36, ଉଲ୍କା କିଏ? ତକ୍ଷଶିଳାର ରାଜକୁମାରୀ। 37, ସୁବାସିନୀ କିଏ? ଶକଟାର କନ୍ୟା। 38, କଲ୍ୟାଣୀ କିଏ? ମଗଧ ରାଜକୁମାରୀ। 39, ଲୀଲା ତନିଲା କିଏ? କଲ୍ୟାଣୀର ସାଙ୍ଗ। 40, ମାଲବିକା କିଏ? ସିନ୍ଧୁ ଦେଶର କୁମାରୀ। 41, କାର୍ନେଲିଆ କିଏ? ସିଲୁକସର କନ୍ୟା। 42, ମୌର୍ଯ୍ୟ ପତ୍ନୀ କିଏ? ଚନ୍ଦ୍ରଗୁପ୍ତଙ୍କର ମାତା। 43, କେଉଁ ଦୃଶ୍ୟରୁ ନାଟକର ଏକମ ଅଙ୍କ ଓ ଏକମ ଦୃଶ୍ୟ ଆରମ୍ଭ ହୋଇଛି? ତକ୍ଷଶିଳା ଗୁରୁକୁଳ। 44, ପ୍ରଥମ ଅଙ୍କରେ କିଏ ତକ୍ଷଶିଳାର ଗୁରୁକୁଳରେ ସିଂହରଣ, ଆମ୍ବିକ, ଅଳକା ଓ ଚନ୍ଦ୍ରଗୁପ୍ତଙ୍କୁ ଶିକ୍ଷା ଦେଇଛନ୍ତି? ଚାଣକ୍ୟ। 45, କିଏ ଚିତାର ଶିକାର କରି ରାଜକୁମାରୀ କଲ୍ୟାଣୀ ଓ ଶୀଲାଙ୍କୁ ବଞ୍ଚାଇଛନ୍ତି? ଚନ୍ଦ୍ରଗୁପ୍ତ। 46, କିଏ ନନ୍ଦବଂଶର ପତନ କରିବା ପାଇଁ ଦୃଢ଼ ଶପଥ ଗ୍ରହଣ କରିଛନ୍ତି? ଚାଣକ୍ୟ। 47, ଦ୍ୱିତୀୟ ଅଙ୍କରେ ସିଲୁକସର କନ୍ୟା କାର୍ନେଲିଆ ଉପରେ କାହାର ଖରାପ ଦୃଷ୍ଟିରୁ ଚନ୍ଦ୍ରଗୁପ୍ତ ବଞ୍ଚାଇଛନ୍ତି? ଫିଲିପସ୍।
48, ତୃତୀୟ ଅଙ୍କରେ କିଏ ନିଜକୁ ନିଜେ ଛୁରୀ ମାରି ଆତ୍ମହତ୍ୟା କରିବାକୁ ଚାହିଁଛି? ପର୍ବତୀଶ୍ୱର। 49, କିଏ ନନ୍ଦରାଜା ଛାତିରେ ଛୁରୀ ଭୁସି ହତ୍ୟା କରିଛି? ଶକଟାର। 50, ନାଟକର କେଉଁ ଅଙ୍କରେ ଚନ୍ଦ୍ରଗୁପ୍ତ ଓ ମାଳବିକା ଉଭୟ କୋଠି ହୋଇଛନ୍ତି, ଏକାଠି ହୋଇଛନ୍ତି? ଚତୁର୍ଥ। 51, କିଏ ସୁହାସିନୀ ଓ ରାକ୍ଷସର ବିବାହ ପାଇଁ ଆଜ୍ଞା ଦେଇଛି? ଚାଣକ୍ୟ। 52, ଚନ୍ଦ୍ରଗୁପ୍ତ ସିଂହରଣ ଉପରେ କିଏ ଆକ୍ରମଣ କରିଛି? ସେଲୁକସ୍। 53, କାର୍ନେଲିଆ ନିଜର ହତ୍ୟା କରିବା ପାଇଁ ଚେଷ୍ଟା କରିବା ସମୟରେ ତାକୁ କିଏ ଅଟକାଇ ଦେଇଛନ୍ତି? ଚନ୍ଦ୍ରଗୁପ୍ତ। 54, ସେଲୁକସ୍କୁ ଜୀବନ୍ତ ଦେଖି କିଏ ଖୁସି ହୋଇଯାଇଛି? କାର୍ନେଲିଆ। 55, ସେଲୁକସ୍ ସହିତ ଚନ୍ଦ୍ରଗୁପ୍ତଙ୍କ ସନ୍ଧି କିଏ କରିଦେଇଛନ୍ତି? ଚାଣକ୍ୟ। 56, ନାଟ୍ୟକାର ଜୟଶଙ୍କର ପ୍ରସାଦ କାହା ମୁଖରେ କହିଛନ୍ତି, ମନୁଷ୍ୟ ସାଧାରଣ ଧର୍ମୀ ପଶୁ ହୈ, ବିଚାରଶୀଳତା ଏହାନେ ସେ ମନୁଷ୍ୟ होता है और निस्वार्थ कर्म करने से वही देवता हो सकता है? ସିଂହରଣ। 57, କିଏ ଚାଣକ୍ୟର ହତ୍ୟା ପାଇଁ ଚେଷ୍ଟା କରିଛି, କିନ୍ତୁ ତାକୁ ସୁହାସିନୀ ରୋକିଛି? ମୌର୍ଯ୍ୟ ସେନାପତି। 58, କାର୍ନେଲିଆ ସହିତ କାହାର ବିବାହ ଘୋଷଣା ହୋଇଛି? ଚନ୍ଦ୍ରଗୁପ୍ତ। ନାଟ୍ୟକାର ଜୟଶଙ୍କର ପ୍ରସାଦ ନାଟକରେ କେଉଁ ଦୁଇ ପ୍ରକାର ଚରିତ୍ରକୁ ସ୍ଥାନ ଦେଇଛନ୍ତି? ଐତିହାସିକ ଚରିତ୍ର, କାଳ୍ପନିକ ଚରିତ୍ର। 60, ଚନ୍ଦ୍ରଗୁପ୍ତ, ଚାଣକ୍ୟ, ପର୍ବତେଶ୍ୱର, ନନ୍ଦ, ଆମ୍ବିକ, ସିକନ୍ଦର, ସେଲୁକସ୍, ରାକ୍ଷସ, ଦଣ୍ଡ୍ୟାଲନ ଏଗୁଡ଼ିକ କି ପ୍ରକାର ଚରିତ୍ର? ଐତିହାସିକ। 61, କାର୍ନେଲିଆ, କଲ୍ୟାଣୀ, ସୁହାସିନୀ, ଅଲକା, ମାଲବିକା ଏଗୁଡ଼ିକ କି ପ୍ରକାର ଚରିତ୍ର? କାଳ୍ପନିକ। 62, ଓଡ଼ିଆ ନାଟକର ଐତିହାସିକ ବିବର୍ତ୍ତନ ଗ୍ରନ୍ଥର ଲେଖକ କିଏ? ହେମନ୍ତ କୁମାର ଦାସ। ଜୟଶଙ୍କର ପ୍ରସାଦଙ୍କର ଚନ୍ଦ୍ରଗୁପ୍ତ ନାଟକ ଓ ରତ୍ନାକର ଚଇନିଙ୍କର ଅଥଚ ଚାଣକ୍ୟ ମଧ୍ୟରେ କେତେ ବର୍ଷର ବ୍ୟବଧାନ ରହିଛି? 50 ବର୍ଷ।